ଶିବ ବିବାହକୁ ନେଇ ସବୁଠି ଉତ୍ସବର ପରିବେଶ ରହିଛି। ପ୍ରସିଦ୍ଧ ଶୈବପୀଠ ହରିରାଜପୁର ବାବା ପଶ୍ଚିମାଶମ୍ଭୁ ସୋମନାଥ ଦେବଙ୍କ ବିବାହ ଉତ୍ସବ ରୀତିନୀତି ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଛି। ପାଟ ପଟୁଆର ଶୋଭାଯାତ୍ରାରେ ବାବା ପଶ୍ଚିମାଶମ୍ଭୁ ସୋମନାଥ ଦେବ ବର ବେଶରେ ବରଯାତ୍ରୀଙ୍କ ସହ ହରିରାଜପୁର ଗାଁ ପରିକ୍ରମା କରିବା ପରେ ମନ୍ଦିରର ମଣ୍ଡପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ତେବେ ଶିବ ବିବାହ ଉତ୍ସବକୁ ନେଇ ହରିରାଜପୁରରେ କିପରି ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ପବିତ୍ର ଶିବ ବିବାହ ଉପଲକ୍ଷେ ପୁରରୁ ପଲ୍ଲୀ ସବୁଠି ଉତ୍ସବ ମୁଖର। ଆମେ ଅଛୁ ହରିରାଜପୁରର ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପ୍ରାଙ୍ଗଣରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଦେଖନ୍ତୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, କାହିଁକି ନା ଆଜି ଯାଉଛନ୍ତି ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ ଆଜି ବର ବେଶରେ ଗାଁ ପରିକ୍ରମା କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଆସି ବିବାହ ସମ୍ପନ୍ନ କରାଯିବ। ସବୁଠି ଆଜି ଉତ୍ସବ ମୁଖର। ଆପଣ ଦେଖୁଥିବେ ଏ ଯେଉଁ ବେଶ ରହିଛି, ବିଭିନ୍ନ ପ୍ରକାର ବେଶ ଏଠି ସଜାଇଛନ୍ତି। ବର୍ତ୍ତମାନ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ ପାଟ ପଟୁଆର ଘଣ୍ଟା ଘଣ୍ଟି କାହାଳିରେ ବା ଶୋଭାଯାତ୍ରାରେ ଗାଁ ପରିକ୍ରମାକୁ ବାହାରିଛନ୍ତି। ସିଧାସଳଖ ଯିବା, ଯିଏ ପୂଜକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜିର ପରମ୍ପରା, ଐତିହ୍ୟ କ'ଣ ରହିଛି, ଯେଉଁଭଳି ଭାବରେ ଆଜି ଶିବ ବିବାହ ସମ୍ପନ୍ନ କରାଯିବ?
ଶ୍ରୀ ଶ୍ରୀ ଶମ୍ଭୁ ସୋମନାଥ, ପଶ୍ଚିମା ଶମ୍ଭୁ ସୋମନାଥଙ୍କର ଆଜି ବିବାହ ମହୋତ୍ସବ ମହାସମାରୋହରେ ଆରମ୍ଭ ହେବାକୁ ଯାଉଛି। ସେହି ମଧ୍ୟରେ ଆମର ଆଳତି କାର୍ଯ୍ୟକ୍ରମ ସରିବା ପରେ ଠାକୁରଙ୍କୁ, ଶ୍ରୀ ଶ୍ରୀ ଶମ୍ଭୁ ସୋମନାଥଙ୍କୁ, ପଶ୍ଚିମା ଶମ୍ଭୁ ସୋମନାଥଙ୍କୁ ବରବେଶରେ ସଜାଇ ଦିଆଯାଇଛି। ସମସ୍ତ ପ୍ରକାର ପ୍ରଶାସନ ଭିତରେ ଠାକୁର ଆମର ବରଯାତ୍ରୀଙ୍କୁ ଧରି ଆମର ଗ୍ରାମ ଅଭିମୁଖେ ବାହାରିଛନ୍ତି।
କ'ଣ ରହିଛି ମହାତ୍ମା ବାବାଙ୍କର? ଆପଣ ଆଜି ନାଚୁଛନ୍ତି, ବାବାଙ୍କ ଶୋଭାଯାତ୍ରାରେ ବରଯାତ୍ରୀରେ ସାମିଲ ହେଇଛନ୍ତି।
2 ବର୍ଷ ହେଲାଣି ଯୋଉ ଦୋଳ ଯାତ୍ରା ହଉଛି, ସେଠି ବି ପରଫର୍ମାନ୍ସ ମାନେ ଚାଲି ଚାଲିକା ପୁରା ଏଇଠୁ ନେଇକି ଦୋଳ ଯାଇ ଯାଇଛି, ମେଲଣ ଯାଇ ବି ଯାଇଛି। ଆଉ ଆଜି ତ ମହାଦେବଙ୍କର ପାର୍ବତୀଙ୍କର ବାହାଘର, ମତେ ତ ବହୁତ ଖୁସି ଲାଗୁଛି। ଆଉ ସେତିକି କହିକି ଧନ୍ୟବାଦ।
ନିଶ୍ଚିତ ଭାବରେ କ'ଣ କହିବେ, କୋଉଭଳି ଭାବରେ ବାବାଙ୍କ ଆଜି ବରଯାତ୍ରୀରେ ସାମିଲ ହେଇଛନ୍ତି?
ନମସ୍କାର, ମୋ ନାଁ ମାହେଶ୍ୱରୀ କାଦମ୍ବିନୀ। ଆଜି ବାବାଙ୍କର ଦୋଳ ଯାତ୍ରା ସାମିଲ ବହୁତ ଖୁସି ଲାଗୁଛି। ଆଜି ଶିବ ପାର୍ବତୀଙ୍କ ଆଜି ବିବାହଘର, ଆଜି ବହୁତ ଖୁସିର ଦିନ। ମତେ ବହୁତ ଖୁସି ଲାଗୁଛି ବାବାଙ୍କ ଦୋଳ ଯାତ୍ରା ସାମିଲ ହେଇ। ଆଜି ଆମର ଏଠି ଶୀତଳ ଷଷ୍ଠୀ ହେଉଛି, ହରିରାଜପୁର ବିଶ୍ୱ ପ୍ରସିଦ୍ଧ ଏବଂ ଆମର ପଶ୍ଚିମ ଶମ୍ଭୁ ପୁରା ବିଖ୍ୟାତ। ଆଉ ତାଙ୍କ ବିବାହ ପାଇଁ ଆମେ ବହୁତ ଖୁସି ଅଛୁ ଆଉ ବରଯାତ୍ରୀ ଦେବା ପାଇଁ ଆନନ୍ଦ ବି ଅଛୁ।
କ'ଣ କହିବେ ମା?
ଆମେ ପ୍ରଭୁଙ୍କର ଏଇ ବିରଳ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଆସନ୍ତୁ ଆଉ ସମସ୍ତେ ଦେଖନ୍ତୁ ଭଗବାନଙ୍କର ବାହାଘର। ଏଇଟା ହଉଛି ସବୁଠାରୁ ସୁନ୍ଦର ଦୃଶ୍ୟ, ଭଗବାନଙ୍କର ବାହାଘର।
ବାବା ପଶ୍ଚିମ ଶମ୍ଭୁ ବାହାରିଛନ୍ତି ଆଜି ବରଯାତ୍ରୀ ବେଶରେ, ଆଜି ଶୋଭାଯାତ୍ରାରେ ବାହାରିଛନ୍ତି, ଆପଣମାନେ ବରଯାତ୍ରୀ ମଧ୍ୟ ଅଛନ୍ତି, କ'ଣ କହିବେ ନେଇ?
ଏହି ପରମ୍ପରା ବହୁତ ଆଦିମ କାଳରୁ ଚାଲି ଆସିଛି। ମାନବର ବିବାହରୁ ଶିବ ବିବାହ ହେଉଛି ଭିନ୍ନ। ମାନବର ବିବାହ ଗୋଟିଏ ଥର ହୁଏ ଜୀବନରେ, କିନ୍ତୁ ଏ ଶିବଙ୍କର ବିବାହ ପ୍ରତିବର୍ଷ ଏହିଭଳି ଜାକଜମକରେ ଅନୁଷ୍ଠିତ ହୁଏ। ପ୍ରଭୁ ପଶ୍ଚିମା ସୋମନାଥ ଦେବଙ୍କର ଏହି ଶିବ ବିବାହ ଉତ୍ସବ ପ୍ରତିବର୍ଷ ଏହିପରି ଜାକଜମକରେ ଏବଂ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମଧ୍ୟ କଟପା ବେଶରେ ଅଛନ୍ତି, ବିଭିନ୍ନ ବେଶରେ ସାମିଲ ହେଇଛନ୍ତି। ଏଠି ଯୋଉ ଅଛନ୍ତି ଗ୍ରାମବାସୀ ମାନେ ଅଛନ୍ତି, ଶ୍ରଦ୍ଧାଳୁ ମାନେ, କ'ଣ କହିବେ ଆଜିର ଦିନକୁ କେମିତି ଦେଖୁଛନ୍ତି?
ଆଜି ତ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷ ପରେ ପିଲା ବହୁତ ଖୁସି ହେଇଯାଆନ୍ତି, କାହିଁକିନା ଦିଅଙ୍କ ବିବାହ ମାନେ ତାଙ୍କର ଭାରି ଖୁସି। ଆମେ ପ୍ରତିବର୍ଷ ଏମିତି ଜାକଜମକରେ ବାବାଙ୍କୁ ବରଯାତ୍ରୀ ନେଇକି ଯାଉ।
ଆଉ ଜଣେ ନାରଦ ବେଶରେ ଅଛନ୍ତି, କ'ଣ କହିବେ ଆଜି କେମିତି ଦେଖୁଛନ୍ତି ମା?
ଭଲ ଲାଗୁଛି, ଖୁସି ଲାଗୁଛି, ଆଉ ସବୁ ବର୍ଷ ହବାକୁ ଖୁସି ଲାଗୁଛି।
ଶୋଭାଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଏବଂ ସମସ୍ତେ ଏ ଶିବ ବିବାହ କାର୍ଯ୍ୟରେ ମସଗୁଲ ଅଛନ୍ତି, ସମସ୍ତେ ଏହାକୁ ଭରପୁର ମଜା ନେଉଛନ୍ତି।